ଦେଖିପାରୁଥିବେ, ପୁରା ମାଛ କେଳାକେଳି ଜୋରସୋର ଚାଲିଛି। ଆଉ ଏଠି ମାଛ ପୁରା କେଳାକେଳି ସରିଲା ପରେ ବର୍ତ୍ତମାନ ମାଛ ଧୁଆ ଧୁଇ ଚାଲିଛି, ଦେଖିପାରୁଥିବେ।
କାଳୁ ଭାଙ୍ଗୁଛି କାଠ।
କାଠ।
ସେ ତ କାମ ପାଉନି ଆଉ।
କାମ ପାଉନି, କାଠ ଭାଙ୍ଗିତେ ଲାଗିଯାଇଛି ଜୋରସୋର। ଏ ପୁରା ରେଡି ରେ ରେଡି। ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ତମ ଭାଇ ବି ଏକଦମ ବଢ଼ିଆ ଅଛି। ତ ଆଜିକାର ବ୍ଲଗ ପୁଣି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ଜାଣିଥିବେ, ପ୍ରତିଦିନ ମୁଁ ସଣ୍ଡେ ନିହାତି ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସେ। ତ ଆଜି ବି କିଛି ନୂଆ ଭିଡ଼ିଓ ନେଇକି ଆସିଛି। ନୂଆ ଭିଡ଼ିଓ ମାନେ କ'ଣ, ଆଜି ସଣ୍ଡେ ଜାଣିଥିବେ, ଆଉ ସଣ୍ଡେରେ ମୁଁ ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ବାହାରି ସାରିଛୁ। ଆଉ ଆଗ ବ୍ଲଗ୍ରେ ମୁଁ ବି ଛାଡ଼ିଥିଲି, ଆପଣ ମାଛ ଧରା ଦେଖିଥିବେ। ତ ବର୍ତ୍ତମାନ ବି ଆଜି ମାଛ ଧରିବାକୁ ଆଜି ଯାଉଛି ଆଜି ବ୍ଲଗ୍ରେ। ଆଉ ଆଜିକାର ମାଛ ଧରା ପୁରା ଭାଇ ଅଲଗା ପ୍ରକାର ହେବ। ଆପଣ ଭିଡ଼ିଓ ପୁରା ଦେଖିବେ, ଜାଣିପାରିବେ କ'ଣ ଭିଡ଼ିଓ ହେବାର ଅଛି। ବ୍ଲଗ୍ଟି ପୁରା ଅଲଗା ପ୍ରକାର ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛେ ଆଉ ପୁରା ଡାଇରେକ୍ଟ ବର୍ତ୍ତମାନ ମୁଁ ଗଲେ ଆପଣଙ୍କୁ ପୁରା ଲୋକେସନ୍ ପାଖରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ, ବ୍ଲଗ୍ରେ ବନେଇ ରୁହ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭାଇ, ତାମିଲନାଡ଼ୁରେ ମାନେ ଏତେ ଗରମ ଲାଗୁଛି ବର୍ତ୍ତମାନ, ଆପଣ ଭାବିପାରିବେନି, ବହୁତ ଖରା ଆଉ ଗରମ ମାନେ ପ୍ରବଳ। ପୁରା କାମ କରିବାକୁ ଇଚ୍ଛା ହେଉନି। ମାନେ ରଜ ଆପଣ ଜାଣିପାରୁଥିବେ, ରଜ ଆର ମାସକୁ ପଡ଼ିଯାଉଛି, ତ ଘରକୁ ଯିବା ପାଇଁ ମନ ହେଉଛି। ମାନେ ଗରମରେ ଏମିତି କାମ କରିବାକୁ ତ ଇଚ୍ଛା ହେଉନି ପ୍ରକୃତରେ, ଆଉ ଗରମ ଏମିତି ଲାଗୁଛି ସେଇଥିପାଇଁ। ତା ଗରମ ବହୁତ। ଗାଁରେ କେମିତି ଗରମ ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଯେ ଗାଁରେ କେଉଁ ଭଳିଆ ଗରମ ବର୍ତ୍ତମାନ ଅଛି। ଆଉ ଆମେ ତ ବାହାରେ ଅଛୁ, ବାହାରେ ଯେମିତି ଗରମ ଲାଗୁଛି ନା, ମାନେ ମୁଣ୍ଡ ଖରାପ ଗରମ ହେଉଛି। ଖରା ବି ପ୍ରବଳ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ମାନେ ଏଇଆ ସବୁ ଜଙ୍ଗଲ ଭଳିଆ ଟିକେ ଟିକେ ହେଇଛି, ସେ ନଟା ଦେଇକି ଆମେ ଯାଉଛୁ। ଖାଲି ଖରା ମାନେ ପ୍ରବଳ। ତ ବର୍ତ୍ତମାନ ଚାଲ, ଲୋକେସନରେ ଡାଇରେକ୍ଟ ଦେଖାହେବା କେତେ ମାଛ ଧରୁଛୁ ଆଜି। ପୁରା ଟୋଟାଲ୍ ଆପଣଙ୍କୁ ବ୍ଲଗ୍ରେ ଦେଖିବି। ମାନେ କ'ଣ ମୁଁ କହିଛି ଫାଷ୍ଟ ଭିଡ଼ିଓରୁ ଆପଣମାନଙ୍କୁ କହିଛି, ଆଜି ଯେଉଁ ମାଛ ଧରା ହେବ ପୁରା ଅଲଗା ପ୍ରକାର, ଆପଣ କେବେ ବି ଦେଖିନଥିବେ। ଯେଉଁ ଭଳିଆ ମାଛ ଧରା ହୁଏ, ଆପଣ ଜିଆ ଫିଆରେ ଦେଖିଥିବେ, ଅନ୍ୟରେ ମାଛ ବହୁତ ଧରନ୍ତି, ଖାଡ଼ ପକେଇକି ଧରନ୍ତି। ଆଜି ଆମେ ଅଲଗା ପ୍ରକାର ମାଛ ଧରିବୁ। ପୁରା ବ୍ଲଗ୍ଟି ଖତରନାକ ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲ୍ କିଛି ବାହାରି ଆସିଲୁ ଆଉ ବହୁତ ବି ଖରା ହେଇଛି। ତ ଚାଲ, ଲୋକେସନରେ ଡାଇରେକ୍ଟ ଦେଖା ହେବା। ତ ଚାଲନ୍ତୁ। ହଁ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ସାରିଛୁ ଲୋକେସନରେ। ଦେଖିପାରୁଥିବେ, ଏପଟେ ସବୁ ଭାଇମାନେ ରହିଛନ୍ତି। ଏପଟେ ସବୁ ତାଙ୍କର କ'ଣ ମାନେ ଖାଡ଼ ଫାଡ଼ ଯେଉଁ ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଲୋକେସନ୍ ଉପରେ ପୁରା ଛିଡ଼ା ହେଇଛୁ। ଦେଖିପାରୁଥିବେ, ଲୋକେସନ୍ ସବୁ ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ଖାଡ଼ ଫାଡ଼ ତିଆରି ହେଲା ପରେ ବର୍ତ୍ତମାନ ପକେଇବୁ। ଆଉ ପକେଇଲେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଟୋଟାଲ୍ ଭିଡ଼ିଓଟା। ତ ବ୍ଲଗ୍ରେ ବନ୍ଦ ରୁହନ୍ତୁ। ତ ଚାଲନ୍ତୁ। ତ ବର୍ତ୍ତମାନ ମଶାରେ ମାଛ ଗିରା ଚାଲିଛି, ଦେଖିପାରୁଥିବେ, ମାଛ ଧରା ହେଉଛି ମଶାରେ। ଆଉ ବର୍ତ୍ତମାନ ମଶାରେ ମାଛ ଧରି ସାରିଲା ପରେ ତ ଯେମିତି ବଡ଼ ମାଛକୁ ଧରିବା ପାଇଁ ଛୋଟ ମାଛ ଚାରା ଡଳାଯାଏ, ସେଇରକମ ବର୍ତ୍ତମାନ ଆମେ ଛୋଟ ମାଛ ଧରୁଛୁ, ତାପରେ ବଡ଼ ମାଛ ଧରା ହେବ। ମୁଁ ଆପଣଙ୍କୁ ଦେଖେଇବି। ତ ଆଗେ ଆମେ ଛୋଟ ମାଛ ଧରି ସାରୁ, ତାପରେ ଦେଖିବୁ। ନେଇ ଆସ, ନେଇ ଆସ, ହେଇଗଲା, ପଳେଇ ଆସ। ଆଉ ଥରେ କାନ୍ଥରେ ହେଲେ ତ ହେଇଯିବ। ଆଉ ପଳେଇ ଆସ, ହେଇଯିବ। ଆମର ଚୁନା ମାଛ ହେଇକା ସବୁ ବର୍ତ୍ତମାନ ସାଉଁଟି ଚାଲିଛି। ଆଉ ଚୁନା ମାଛ ପୁଣି ସାଉଁଟିଲା ପରେ ଦେଖିପାରୁଥିବେ, ଏଇଭଳିଆ ମାଛକୁ ଗୁନ୍ଥିକି ପକା ହବ ଖାଡ଼ରେ। ତ ବର୍ତ୍ତମାନ ପକା ହବ। ଫାଇନାଲି ଗୋଟେ ଫଡ଼ି ମାଛ ପଡ଼ିଛି ବର୍ତ୍ତମାନ ବହୁତ ସମୟ ପରେ। ଦେଖିପାରୁଥିବେ, ପୁରା ଫ୍ରେଶ ମାଛ। ବହୁତ ସମୟ ପରେ ଭାଇ ଗୋଟେ ପାଣିରେ ଛିଡ଼ା ହେଇକି ବହୁତ ସମୟ ପରେ ଗୋଟେ ଯାହା ଲଗେଇଛନ୍ତି। ତାହେଲେ ମାଛ ପକେଇଛୁ ଆମେ, ମାଛ ପକେଇକି ଗୁନ୍ଥିକି ମାଛ ପକଉଛୁ, ମାଛରେ ଧରା ହେଉଛି ମାଛ। ଦେଖିପାରୁଥିବେ, ଭାଇ ପୁରା ଟ୍ୟାଲେଣ୍ଟେଡ଼, ମାଛ ଗୁନ୍ଥିବା ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି। ଫାଇନାଲି ଗୋଟେ କଉ ମାଛ ବର୍ତ୍ତମାନ ପଡ଼ିଛି। ବହୁତ ସମୟ ଅପେକ୍ଷା କଲା ପରେ କଉ ମାଛ ଗୋଟେ ପଡ଼ିଛି। ଦେଖିପାରୁଥିବେ, ବଡ଼ ବଡ଼ ପିସ୍ଟା, ଦେଖିପାରୁଥିବେ ବଡ଼ ପିସ୍ଟା। ଏପଟେ ଜଣେ ଭାଇ କରୁଛନ୍ତି, ସେପଟେ ଦୁଇ ଜଣ, ଆଉ ଏପଟେ ଜଣେ ଅଛନ୍ତି ଭାଇ ଖାଡ଼ ପକାଉଛନ୍ତି। ପୁଣି ଗୋଟେ କଉ ପଡ଼ିଛି, ଦେଖିପାରୁଥିବେ, ପୁଣି ଗୋଟେ କଉ। ଏଟା ଗୋଟେ ପୁଣି ଗୋଟେ ଫଡ଼ି ମାଛ, ଗୋଟେ କଉ, ଦୁଇଟା ଲାଗିଛନ୍ତି, ଦେଖିପାରୁଥିବେ। ଫାଇନାଲ ଆଉ ଗୋଟେ ଫଡ଼ି।
ନଥିବାର ପରେ ହାଇଗା ସବୁ ଆରଥର ମାରିବ।
ଫାଇନାଲି ଗୋଟେ ଫଡ଼ି ପଡ଼ିଛି, ଦେଖିପାରୁଥିବେ।
দিয়ে খুলে দিয়ে।
ବହୁତ ସମୟ ପରେ ଗୋଟେ ଫଡ଼ି।
আমাকে দেখে শোনা।
ଫାଇନାଲି ଆମେ ଏତିକି ମାଛ ଧରିଲୁ। ଆଉ ବର୍ତ୍ତମାନ ଆଜି ମାଛ ଧରା ସରିଲା ପରେ ବର୍ତ୍ତମାନ ଏଇ ବଣରେ ହିଁ ମାନେ ବଣଭୋଜି କରାହବ। ଆଉ ବର୍ତ୍ତମାନ ଇଆଡ଼େ ଦେଖିପାରୁଥିବେ, ପୁରା ମାଛ କେଳାକେଳି ଜୋରସୋର ଚାଲିଛି। ଆଉ ଇଏ ଆମର ହଗରି ଗ୍ୟାଙ୍ଗ ଦେଖିପାରୁଥିବ, ଏ ମାଛ କେଳଉଛି।
ମାଛ କେଳା ଅଛି କି?
ମାଛ କେଳା ଜୋରସୋର ଚାଲିଛି। ମାଛ କେଳେଇବା କରେଇ ଫରେଇ ସବୁ ଅଣା ହେଇଛି ଏପଟେ ଦେଖିପାରୁଥିବେ। ରୋଷେଇ ହବ ଏଇଠି। ଆଉ ଆଜି ଜୋରସୋର ଏଇଠି ମାଡ଼ଟା ହବ।
ଆଜି ପୁରା ହଗରି ଗ୍ୟାଙ୍ଗ।
ଆଜି ବଣଭୋଜି ହବ। ଆଉ ଏଠି ମାଛ ପୁରା କେଳାକେଳି ସରିଲା ପରେ ବର୍ତ୍ତମାନ ମାଛ ଧୁଆ ଧୁଇ ଚାଲିଛି, ଦେଖିପାରୁଥିବେ। ଏଠି ମାଛ ଧୁଆ ଧୁଇ ଚାଲିଛି। ଆଉ ଆମର ସେପଟେ ମୁଁ ଦେଖେଇ ଦଉଛି, ଇଆଡ଼େ ମାଛ ପୁରା ଧୁଆ ଧୁଇ ଜୋରସୋର ଚାଲିଛି। ସେପଟେ ଆମର ଚୁଲି ତିଆରି ଚାଲିଛି। ଆମର ଏଠି ଭାଇମାନେ ଚୁଲି ତିଆରି କରୁଛନ୍ତି, ଦେଖିପାରୁଥିବେ। ହଗରି ଗ୍ୟାଙ୍ଗ ଏଠି ପୁରା ଚୁଲି ତିଆରି ଚାଲିଛି। ଆଉ ଜଣେ ଦେଖ କାଠ କୋଉଠି ଭାଙ୍ଗିଛି ଦେଖ।
କାଳୁ ଭାଙ୍ଗୁଛି କାଠ।
କାଠ।
ସେ ତ କାମ ପାଉନି ଆଉ।
କାମ ପାଉନି, କାଠ ଭାଙ୍ଗିତେ ଲାଗିଯାଇଛି ଜୋରସୋର।
ହଗରି ଗ୍ୟାଙ୍ଗ।
ଫାଇନାଲି ଚୁଲି ରେଡି ହେଇଗଲାଣି। ବର୍ତ୍ତମାନ କଡ଼େଇ ଆସିବ, ବସିବ।
କଡ଼େଇ ଆସିବ, କଡ଼େଇ ଆସିବ, କଡ଼େଇ।
କାଠ ଭାଙ୍ଗିତେ ଲାଗିଛି ଜୋରସୋର।
ହଗରି ଗ୍ୟାଙ୍ଗ।
ହଁ, ଆଉ କାଠର ତ ଏଠି ଅଭାବ ନାହିଁ, ଚାରିଆଡ଼େ ଦେଖିବ କାଠ। ବଣ ହିଁ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ବଣ। ଆଉ ଜୋରସୋର କାଠ ମିଳେ। ଆଉ ଚାଲ, କାଠ ଫାଠ ଚାଲିଛି ଭଙ୍ଗା, ଚୁଲି ଫୁଲି ରେଡି ହେଇଗଲା ଏପଟେ। ଆଉ ସେପଟେ ମାଛ ଧୁଆ ଧୁଇ ଚାଲିଛି ସେପଟେ ଦେଖିପାରୁଥିବେ। ଭାଇ ଜଣେ ଆମର ଧୋଉଛନ୍ତି ମାଛ। ଆଉ ଏ ଭାଇ ଜଣେ ନେଇ ଆସିଲେ ତାଙ୍କର ନିଆଁ ଲଗେଇବା ପାଇଁ କିଛି ଚିପୁରା ଫୁପୁରା କୋଉଠି ନେଇ ଆସିଲେ। ତ ବର୍ତ୍ତମାନ ମାଚିସ୍ ମାରିକି ଜଳେଇବେ ନିଆଁ। ନିଆଁ ଧରୁନି। ହଁ, ଫାଇନାଲି ନିଆଁ ଧରି ଦେଇଛି।
ଫାଇନାଲି।
ଛାଡ଼।
ଫାଇନାଲି ନିଆଁ ଜଳି।
ଫାଇନାଲି ନିଆଁ ଜଳି ଯାଇଛି। ଦୁହୁ ଦୁହେଇ ଜଳିଲା।
ଦୁହୁ ଜଳିଲା।
ହଁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମାଛରେ ହଳଦୀ ଟିକେ, ଲୁଣ ଟିକେ ଦେଇକି ଭଲ ଭାବରେ ମିକ୍ସିଂ କରିଦେବା। ଆରେ ତେଲ ନେଇକି ଆସ ରେ ବାବୁ।
କାଇ ওই জায়গায় আছে।
ତେଲଟା ନେଇକି ଆସ। ହଳଦୀ ପକେଇଦେଲେ, ଲୁଣ ଟିକେ ପକେଇବା। ନେ ଜିନିଷ ମାନେ ପୁରା ରେଡି। ପୁରା ସବୁ ଜିନିଷ ପୁରା ରେଡି ହେଇକି ଆସିଛି। ଆରେ ତେଲଟା କୋଉଠି ରଖିଛ କହୁନ?
ତେଲଟା ହାଇ ଯା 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 ନେଇ ଧୀରେ ଯା ତ। ওই କାଲିଆ ଝରି ଅଛି ওই ଲାଟା।
ହଁ, କଳା ଜରି ଆଗରେ ହାଟି ସେଇଠି ରଖା ହେଇଛି ଲୁଣ।
ହାଟି ହାଟି।
ହାଟି। ଫାଇନାଲ ଲୁଣ ଟିକେ ଦେଇଦେଲୁ। ଆଉ ଭଲ ଭାବରେ ଗୁଡ଼େ। ମେନ୍ କଥା ହେଲା ଆମର ଲଙ୍କାଟା ଆଣିବାକୁ ଭୁଲି ଯାଇଛେ। ଲଙ୍କା ଗୁଣ୍ଡଟା ଆଣିତେ ଭୁଲି ଯାଇଛେ।
ତେଲଟା ଟିକେ ଦେନେ ଖାଲି ଗୋଡ଼େଇବା।
ତେଲ ଟିକେ ଦେଇକି ଗୁଡ଼େଇ ଦେବା ନା। ଚାଲ। ତ ଏଠି ନିଆଁ ଜଳେଇଲେ ତ ମାଛ ଫାଛ ରେଡି ହେଇନି ବୋଲିକି, ହଳଦୀ ଫଳଦୀ ଦେଇକି ଗୁଡ଼ା ହେଇନି ବୋଲିକି ଦେଖିପାରୁଥିବେ ଏଠି ମାଛ ପୋଡ଼ିତେ ଲାଗିଛନ୍ତି। ଏଠି ମାଛ ପୋଡ଼ି ଖାଇବେ ବୋଲିକି। ବାସ୍ ବାସ୍, ପୁରା ରେଡି। ପୁରା ଫୁକି ଫୁକିକି ନିଆଁ ଜଳେଇକି ମାଛ ପୋଡ଼ା ଚାଲିଛି।
ଫୁକି ଫୁକି।
ତିନିଟା ମାଛ ପୋଡ଼ୁଛନ୍ତି।
ତିନି ଜଣ ପାଇଁ।
ତିନି ଜଣ ପାଇଁ। ଏ ଭାଇ, ଏ ଭାଇ, ଏ ଭାଇ, ତିନି ଜଣଙ୍କର।
ଏ ଭଉଣୀ।
ହାତରେ ହାତରେ ଗୁଡ଼ା।
ଏ ଭଉଣୀ, ଏ ଭଉଣୀ।
ତ ଫାଇନାଲି ବର୍ତ୍ତମାନ ତେଲ କଡ଼େଇରେ ଦିଆଗଲା। କଡ଼େଇ ଟିକେ ଗରମ ହେଇସାରିଥିଲା ଆଉ ହାଲକା ଟିକେ ତେଲ ଦିଅ, ପରେ ଦେବା, ଥାଉ ନା, ସେତିକି ଥାଉ।
ଥାଉ ଥାଉ।
ଆଉ ବର୍ତ୍ତମାନ ଖାଲି ତେଲ ଟିକେ ଗରମ ହେବା ପାଇଁ ଅପେକ୍ଷା କରିବା।
କଢ଼େଇଟା ଇଏ ହচ্ছে ନା ନାଇଁ ତ ଘୁରାଟୁ ପାଥର।
ହେଇଯିବ ଆରାମସେ। ଏତିକି ନିଆଁରେ ତ ମାଛ କାଢ଼ି ପାରିବନି, ସେତେବେଳକୁ ପୋଡ଼ିଯିବ।
କଢ଼ା ଠିକ ବସିଛି ତ?
ଆରାମସେ, ଓକେ, ପୁରା ରେଡି ରେଡି, ପୁରା ରେଡି ରେଡି। କାଠ କେତେ ପଡ଼ିଛି କାଠ ଆହୁରି।
ଲୁଣ ଟିକେ ପକାନା, ତେଲ ଗରମ ହେଲାଣି, ଦେଖିବା। ଯା ଏଟା ଲୁଣ ଯା ନା ଜଳୁଛି, ତୁ ପକାନା, ଦେଖିବା ରେଡି ନା ନାହିଁ।
କାଇଁ ରେଡି।
ହାଲୁକା।
এরকম এরকম
নুন দিয়া মাছে।
ହଁ, ଆଉ ଟିକେ ତେଲ ଗରମ ହବ।
ଖାଇ ଖୁଣ୍ଟୁକୁ ଦଉନ ଖାଇ।
କିଛି ନାହିଁ, ପୁରା ହଉଛି ଚୁଲିରେ।
ଗୁଣ୍ଡି ଫୁଣ୍ଡି।
ମୋଟା ଫାଷ୍ଟ।
ଫାଇନାଲି ବର୍ତ୍ତମାନ ମାଛ ଆମେ ଛାଡ଼ିବା, ଦେଖିବା ତେଲ ଗରମ ହେଇଛି କି ନାହିଁ।
ଆରେ
ଆଉ କୁସୁଣୀ ତ କୁସୁଣୀ ଦେଖ,
ইঞ্জিন ইঞ্জিন মরিয়া চোটু।
ଜିଲାଡ଼ ଚୁଟୁ।
ইঞ্জিন।
ଇଞ୍ଜିନିୟର ଚୁଟୁ।
ମାରେଗା ମାରେଗା।
କୋଉଟା ଲୁଣ?
বে আঙুল দালো বানানি ভালো।
ଏ ପୁରା ରେଡି ରେ ରେଡି,
হ্যাঁ, বানাতে
ପୁରା ଫାଇନାଲି ରେଡି।
ফাইনালি রেডি।
ଦେଖ ମାଛ କେରକମ ପୁରା ରେଡି।
রেডি টাটা রেডি।
ଏ
কাকু রেডি।
କୁସୁଣୀ ନାହିଁ, ପୁରା ଚାକୁରେ କୁସୁଣୀ କରାହେଇଛି, ପୁରା ଦେଶୀ, ପୁରା ଦେଶୀ।
ए क्या करेगा बे रो छोटू छोटू कर ये इधर
ହାଲୁକା ଦିଅ, କାଢି ହବନି ସେତେବେଳେ।
हल्का धीरे धीरे
হালকা দিও, ধীরে ধীরে।
ଧୀରେ ଆରାମ ସେ।
थाव थाव
আরাম সে। হলেই হলে।
ବ୍ଲକ ନା ବାଲ ବ୍ଲକ ये रखें तो ये आरो ही लागू कम।
ଫାଇନାଲି ଆମର ଖଲି ଆସିଛି, ଦେଖିପାରୁଥିବେ। ଖଲି ମାନେ ଦେଶୀ ଦେଶୀ ଯୁଗାଡ଼ ଖଲି।
କୋଉଠି ଆସିଛି?
ଏଇଟା କୋଉଠୁ ଆସିଛି ରେ ବାପା?
ଅର୍ଡର ହେଇଥିଲା।
ପାଣିରୁ।
ପାଣିରୁ, ପାଣିରୁ ଆସିଛି।
ଫ୍ଲିପକାର୍ଟରୁ ବେ। ଫ୍ଲିପକାର୍ଟରୁ।
ଏଇଟା କଣ? କଇଁ ପତ୍ର, କଇଁ ପତ୍ରରେ ଖଲି,
ଟଙ୍ଗରି ପତ୍ର।
ପୁରା ଦେଶୀ ଦେଶୀ ଯୁଗାଡ଼। ଆଉ
ଗରିବ ଲୋକ।
ଏଇଠି ଥିଲା, ନେଇ ଆସିଲେ, ଆଉ କଣ। ତ ମାଛ ଫାଇନାଲି ଏଇଠି କାଢିକି ଏଇଠି ରଖାହବ ଖଲି।
ଗାବୁ ଗାବୁ।
ଦେଖ ଦେଖ, ମାଛ ହେଇଗଲା
ହେଇଗଲେ।
ହବ କି ନାହିଁ। ବର୍ତ୍ତମାନ ମାଛ ହେଇସାରିଛି, ଆଉ ବର୍ତ୍ତମାନ ଓହ୍ଲେଇବା, ଦେଖିପାରୁଥିବେ।
ଛାଡ଼ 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 ଟଟା।
ବାସ୍,
ବଡ଼ ବଡ଼ କାଟେ ମାଛ ଏଠି।
ଧୀରେ একটা ଜାଗାয় ହୁଣ୍ଡି। ବର୍ତ୍ତମାନ ଆମର ମାଛ ଭଜା ପୁରା ସରିଯାଇଛି, ଦେଖିପାରୁଥିବେ, ପୁରା ମାଛ ଭଜା ହେଇକି ଏଇଠି ରହିଛି।
ନାଇଁ আছে।
ତ ବର୍ତ୍ତମାନ ଦେଖିବା, ଗୋଟେ ମାଛ ଟେଷ୍ଟ କରିକି ଦେଖିବା କେରକମ ଲାଗୁଛି। ତ ବର୍ତ୍ତମାନ ଦେଖିବା, ମାଛ ଟେଷ୍ଟ କରିବା।
ଦେ ଖୋଲ ଖୋଲ। ମସ୍ତ ହେଇଛି। ଦେ ଆନ କାଇ ଜିନିଷ କାଇ ଆନ। ବୋତଲ।
ମାଛଟା ପୁରା ଭଲ ଭାବରେ ମାନେ ଭଜା ଠିକ ସେ ଆରାମସେ ହେଇଯାଇଛି।
ଏ ବୋତଲଟା ଜଳ ଭର୍ତ୍ତି କରି ଆନ। ତୁ ମଦ ଖାଇବୁ କି?
ଆଉ
এই ମାଛ ବସେ ମାଛ ଖାଇ। ମାଛ ଖାଇଲୁ। ମାଛ ଖାଇ ଧରକେ ବସ।
ଟେଷ୍ଟ ଲାଗୁଛି ମାଛ। ଦୁଟା ରାଖିଦ।
ଆସ ଆସ, ମଦ ଖାଇ ଆନ।
ଆରେ ଘରେ ଘରେ କିଛି ମାଛ ଦୁଇଟା ରଖିଦ। କଣ ପତରଟା।
ଲୁଣ ଟିକେ କମ ହେଇଛି।
ଲୁଣ୍ଡାନ ବାଡ଼ ଦିଆଲେ।
ଲୁଣ ଆଉ ଟିକେ ଯଦି ଦେଇଥାନ୍ତା ଭଲ ହେଇଥାନ୍ତା, ଲୁଣ ଟିକେ କମ ହେଇଛି।
ହଁ, ଚଳିବ।
ବେ ଆବେ।
କିଛି ନାହିଁ, ଚଳେଇଦେବା,
ଏ ବୋତଲଟା ଜଳ ସିରାଲିସ୍ କି?
ଜାମାଇ।
ସବୁ ଠିକ ଅଛି।
ওইঠিলে ওইঠিলে ধরে আন। ভরাই আন ওইঠিলে। ওই গেলে। কেলান জল দে।
ମାଛ
ভরা তুই বাস কি।
ଧରିକି ରାନ୍ଧିକି ଖାଇବାର ଯୋଉ ମଜା ଅଲଗା ଅଲଗା ଟେଷ୍ଟ।
ওই গামছাটাটুকু ইয়ে কর। মুহেটুকু দেখা। পোকা মোকা ঢুকবে না।
ଆଉ ଟିକେ ଖାଲି ଲଙ୍କା ଫଙ୍କା ଟିକେ ଯଦି ହେଇଥାନ୍ତା, ପୁରା ଅଲଗା ପ୍ରକାର ଟେଷ୍ଟ ଆସିଥାନ୍ତା।
হ্যাঁ ভরাই
ଲଙ୍କା ଫଙ୍କା ତ ନାହିଁ।
হবে। তোমার মাথা কিটে রাখছিস?
ପୁରା ଭାଜିଲା ବେଳକୁ, ଖାଇଲା ବେଳକୁ, ପୁରା ପାଟିରେ ପକେଇଲା ବେଳକୁ ଆପେ ଆପେ ଭାଙ୍ଗି ଯାଉଛି। ତ ଭଜା ହେଇଛି ମାନେ ମସ୍ତ।
নুনটা খাই দাও না।
এটা ওই ধরতে দে।
ତ ଚାଲ ଖାଇବା।
হবে।
ତ ସମସ୍ତେ ବର୍ତ୍ତମାନ ଖାଇବାକୁ ବସିଛୁ, ଦେଖିପାରୁଥିବେ। ଆଉ ଏପଟେ ମାଛ ରହିଛି, ଆଉ ଲଙ୍କା ନାହିଁ, ଖାଲି ଲୁଣ ସହିତ ଆଡ଼ଜଷ୍ଟ କରିବାକୁ ପଡୁଛି। ଆଉ ତ ଚାଲ ଆରମ୍ଭ କର।
ଦେଖା ଭାଇ।
ହଗରି ଜ୍ଞାନ।
ହଗରେ। ତ ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା ଆପଣ ଆମମାନଙ୍କର। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ।
ତ ଆଜିକାର ବ୍ଲଗ୍କୁ ଏଇଠି ରଖିବୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ପୁଣି ନେକ୍ସଟ ବ୍ଲଗ୍ କ'ଣ ମାନେ ନେକ୍ସଟ ବ୍ଲଗ୍ରେ ପୁଣି ସଣ୍ଡେରେ ପୁଣି ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ତ ଆଜିକା ବ୍ଲଗ୍ ପାଇଁ ଏଇଠି ରଖିବୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ଜୟଜଗନ୍ନାଥ, ଜୟ ଭାରତ ମାତା। ରହୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।